ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ, ବେଲ୍ ଆଇକନ୍କୁ ଦବାନ୍ତୁ ମାଗଣାରେ, ଆଉ ମିସ୍ କରନ୍ତୁନି ଗୋଟିଏ ବି ଭିଡ଼ିଓ ଓମ୍ ଟିଭିରୁ।
ପୁଣି ଏକ ଓଡ଼ିଆ ଫିଲ୍ମ, କଳାକାର କିନ୍ତୁ ପୁରୁଣା। ପୁଣି ଥରେ ଦୀପକ ପିଙ୍କି ଯୋଡ଼ି। ଟାଇଟଲ ରହିଛି ଜୋର୍ କା ଝଟକା।
ଆରମ୍ଭରୁ ଆଜି ଷ୍ଟାର୍ଟିଂ ଡେ ପ୍ରେସ୍ ମିଟ୍ ମୁଭିର ଜୋର୍ କା ଝଟକା ଆରମ୍ଭରୁ ହିଁ ମୋ ପାଇଁ ଗୋଟେ ବହୁତ ବଡ଼ ଝଟକା ହେଇଯାଇଛି, କାହିଁକିନା ଟାଇଟଲ୍ ମୁଁ ବି ଆଜି ମାନେ ଏଇଠି ଆସିକି ଏଇ ପ୍ରେସ୍ ମିଟ୍ରେ ମୁଁ ବି ଜାଣିଲି ଜୋର୍ କା ଝଟକା। ବହୁତ ହି ଗୋଟେ ୟୁନିକ୍ ଲାଗୁଛି। ଆମର ଯେମିତି ଗୋଟେ ଟ୍ରେଣ୍ଡ ଚାଲିଥିଲା ଓଡ଼ିଆରେ ପ୍ରେମ, ଫ୍ୟାମିଲିଆର ଲଭ୍କୁ ନେଇକି, ଇମୋସନ୍କୁ ନେଇକି, ତ ଟିକେ ହଟକେ ଆମର ଏକ୍ସେଲ୍ ମୁଭିଜ୍ ଆଉ ଶିବାନୀ ଫିଲ୍ମସ୍ ଯେଉଁ ଜଏଣ୍ଟ ଭେଞ୍ଚର ଏଇ ଯେଉଁ ମୁଭିର ଆଜି ହେବା ପାଇଁ ଯାଉଛି, ଆଜି ଷ୍ଟାର୍ଟିଂ ଡେ, ମୋ ପାଇଁ ତ ଝଟକା ହେଇଛି, ବହୁତ ବଡ଼ ଝଟକା ଏଇ ଟାଇଟେଲକୁ ନେଇକି। ତା ସହିତ ଏ ଫିଲ୍ମ ଗୋଟେ କମେଡ଼ି, ରୋମାଣ୍ଟିକ୍ ଏବଂ ଗୋଟେ ମ୍ୟୁଜିକାଲି ଟ୍ରେଣ୍ଡକୁ ଗତି କରୁଛି ଆଉ ଲୋକମାନଙ୍କୁ ଗୋଟେ ଏଣ୍ଟରଟେନିଂ ପ୍ୟାକେଜ୍।
ଆକ୍ଚୁଆଲି ଦୀପକ ଭାଇଙ୍କ ସହିତ ଫାର୍ଷ୍ଟ ମୁଁ ସପନ ନାୟିକାରେ ଆସିଥିଲି। ଦେନ୍ ଏବେ କିଛି ଦିନ ତଳେ ମୋର ଗୋଟେ ଫିଲ୍ମ ଡିକ୍ଲେୟାର ହେଇଥିଲା, ଯାହାର ନାଁ ଥିଲା ତୁ ମୋ ନୀଳନୟନା। ସେ ଫିଲ୍ମଟି ଏବେ ହେଇନି, ଏବେ ଫିଲ୍ମଟି ଷ୍ଟାର୍ଟ ହେବ, ବଟ୍ ସଡନଲି ଏ ଫିଲ୍ମଟି ମୋର ଷ୍ଟାର୍ଟ ହେଉଛି, ଯାହାର ନାଁ ରହିଛି ଜୋର୍ କା ଝଟକା। ତ ସେଥିଲାଗି ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି। ତା ସହିତ ମୋର ଏଇ ଚରିତ୍ରଟି ଯେଉଁ ମୋତେ ମିଳିଛି, ମୋତେ ଯେଉଁ କ୍ୟାରେକ୍ଟରଟି ପ୍ଲେ କରିବା ପାଇଁ ସୁଯୋଗ ମିଳିଛି, ଗୋଟେ ସମଥିଙ୍ଗ ଗୋଟେ ଡିଫରେଣ୍ଟ ଟାଇପ୍ର କ୍ୟାରେକ୍ଟର ମୁଁ ପ୍ଲେ କରୁଛି।
ଆକ୍ଚୁଆଲି ପିଙ୍କି ପ୍ରିୟଦର୍ଶିନୀ ଆଉ ମୋର ଆଗରୁ ଗୋଟେ ମୁଭି ହେଇସାରିଛି ସପନର ନାୟିକା, ସେଥିରେ ସିଏ ମୋର ସପନ ନାୟିକା ସାଜିଥିଲେ। କିନ୍ତୁ ଏଥିରେ ସିଏ ମୋତେ ଝଟକା ଦେଉଛନ୍ତି କି ମୁଁ ତାଙ୍କୁ ଝଟକା ଦେଉଛି, ସେଇଟା ମୁଭି ଯେତେବେଳେ ରିଲିଜ୍ ହେବ ଲୋକମାନେ ଜାଣିପାରିବେ, ଦର୍ଶକମାନେ ଜାଣିପାରିବେ। ହଁ, ଆମେ ଦୁହେଁ ଦୁହେଁଙ୍କୁ ଝଟକା ଫିଲ୍ମରେ ଦେଇଛୁ ଆଉ ସେଇଟା ଆପଣମାନେ ହଲ୍କୁ ଆସିଲେ ହିଁ ଜାଣିପାରିବେ। ଆଉ ନାଇଁ, ରିଅଲ୍ ଲାଇଫ୍ରେ ନାହିଁ, ମୁଁ ଅଲରେଡ଼ି ଝଟକା ଖାଇସାରିଛି ରିଅଲ୍ ଲାଇଫ୍ରେ। ତ ମୁଁ ଚାହିଁବି ଏଇ ଯେଉଁ ଆମର ଜଏଣ୍ଟ ଭେଞ୍ଚରରେ ଯେଉଁ ମୁଭିଟି ହେଉଛି ଆଜି ଜୋର୍ କା ଝଟକା, ସ୍ପେଶାଲି ମୁଁ ଥ୍ୟାଙ୍କଫୁଲ୍ ଜଣାଇବା ପାଇଁ ଚାହିଁବି ଅଶୋକ ଭାଇ ଏବଂ ଶିବାନୀ ଭାଉଜ ଏବଂ ରବୀନ୍ଦ୍ର ପଣ୍ଡା ରବି ଭାଇ।
ଶିବାନୀ ଫିଲ୍ମସ୍ ଓ ଏକ୍ସଲେ ମୁଭିଜ୍ର ମିଳିତ ପ୍ରଯୋଜନାରେ ନିର୍ମାଣ ହୋଇଛି ଏହି ଫିଲ୍ମ। ଫିଲ୍ମର କାହାଣୀ ଲେଖିଛନ୍ତି ଶିବାନୀ ବେହେରା ଓ ଅଶୋକ ବେହେରା।
ଏକ୍ଜାକ୍ଟଲି ଟାଇଟଲରୁ ଯାହା ଜଣାପଡ଼ୁଛି, ଆପଣ ଅନୁମାନ କରୁଛନ୍ତି ସେ କମେଡ଼ି ପିକ୍ଚର। ଏବଂ ବର୍ତ୍ତମାନ ଟ୍ରେଣ୍ଡ ଓଲିଉଡ଼, ବଲିଉଡ଼ କି ଅନ୍ୟ ଯେଉଁ ରିଜନାଲ୍ ଫିଲ୍ମ ବି ଦେଖନ୍ତୁ, ପ୍ରାୟ କମେଡ଼ି ଉପରେ ପର୍ଯ୍ୟବସିତ ରହୁଛି ଏବଂ ଏ ସିନେମା ସେମିତି। ଏବଂ ମୁଁ ବହୁତ ଖୁସି ଯେ ୟା ଦେହରେ ଗୋଟେ ପାରାଲାଲ ହିରୋ, ମାନେ ସେକେଣ୍ଡ ହିରୋ ବୋଲି କହିପାରିବେ, ବହୁତ ବଢ଼ିଆ ସୁନ୍ଦର କ୍ୟାରେକ୍ଟର ଏବଂ ହିରୋ ସାଙ୍ଗରେ କାନ୍ଧରେ କାନ୍ଧ ମିଳେଇକି ଚାଲିଲା ଭଳିଆ କ୍ୟାରେକ୍ଟର। ହିରୋ କହିଲେ ଅତ୍ୟୁକ୍ତି ବି ହେବନି। ତ ଆଉ ୱାନ୍ କାଇଣ୍ଡ ଅଫ୍ ମାନେ ଦୁଇ ତିନିଟି କ୍ୟାରେକ୍ଟର ଉପରେ କାହାଣୀ ଏବଂ ତା ଭିତରେ ମୁଁ ଗୋଟେ ମୁଖ୍ୟ ଚରିତ୍ର, ମୁଁ ହିରୋ ନୁହଁ।
ମୁଁ ଆପଣମାନେ ସମସ୍ତେ ଥରେ ଅଧେ ନିଶ୍ଚୟ ଜାଣିଥିବେ ବା ଶୁଣିଥିବେ ଯେ ପ୍ରେମ ଥଳକୂଳ ମାନେ ନାହିଁ। ଏମିତିଆ କଥାର ନାମକରଣ ହେଇଛି ଜୋର ଜୋର ଜୋର୍ କା ଝଟକା। ଏଇ ସବୁଦିନିଆ କଥାର ଗୋଟିଏ ଅପଡ଼େଟ୍ ନାଁ ହେଉଛି ଇଏ ଝଟକା। ଆପଣ ପ୍ରତି ଛକରେ ପ୍ରତି ମୋଡ଼ରେ ଝଟକା ପାଇବେ, ଖୁବ୍ ହସିବେ, ଖୁବ୍ ଏନ୍ଜୟ କରିବେ। ସେଇଭଳିଆ କାହାଣୀଟିଏ ନିଆଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି ଏଇ ଯେ ପ୍ରଯୋଜକ ମହୋଦୟ ସବୁବେଳେ ବର୍ଷକୁ ଖଣ୍ଡେ ସିନେମା ନିଶ୍ଚୟ ଦର୍ଶକଙ୍କୁ ଉପହାର ଦିଅନ୍ତି ଲଗାତାର ଭାବେ। ଅନ୍ୟ ଅନେକ ଆସନ୍ତି ଯାଆନ୍ତି, କିନ୍ତୁ ଖୁସିର କଥା ଇଣ୍ଡଷ୍ଟ୍ରି ତାଙ୍କ ପାଖରେ ଋଣୀ, ଆମେ କଳାକାର ଟେକ୍ନିସିଆନ୍ ମାନେ ତାଙ୍କ ପାଖରେ ଋଣୀ।
ମୁଁ ଓଡ଼ିଶା ଇଣ୍ଡଷ୍ଟ୍ରିରେ ହିଁ କ୍ୟାରିୟର ଆରମ୍ଭ କରିଛି 2001ରୁ ନେଇକି, ଆଉ 2012 ପାଖରୁ ଲାଷ୍ଟ ACP Nikita ଯାଏ ମୁଁ 8ଟା ମେଗା ସିରିଏଲ୍ ଡାଇରେକ୍ସନ୍ ଦେଇଛି। ଅବୁଝାଏ ମନ ପାଖରୁ ଉର୍ମି କମ୍ୟୁନିକେସନରେ ରେଗୁଲାରଲି କରିଛି, MBCରେ ବି 2ଟା ଚ୍ୟାନେଲ୍ ସିରିଏଲ୍ ବି କରିଛି। ତ ଏବେ ଗୋଟେ ଅପରଚ୍ୟୁନିଟି ମିଳିଥିଲା, ବମ୍ବେ ଯାଇଥିଲି, 2ଟା ସିନେମା କରିଛି। ବଟ୍ ଜୋର୍ କା ଝଟକା ଯେଉଁ ସବଜେକ୍ଟଟି, ସେ ସବଜେକ୍ଟ ଉପରେ ମୋର ବହୁତ କନଫିଡେନ୍ସ ଥିଲା, ସେ ସବଜେକ୍ଟଟି ବହୁତ ଭଲ ଚାଲିବ ବୋଲି। ଆଉ ତାକୁ ଆମେ ଯେତେ ପାରୁ ପର୍ଯ୍ୟନ୍ତ କମର୍ସିଆଲ ଏଲିମେଣ୍ଟସ୍ ଦେଇକି ବନାଉଛେ। ନିର୍ମଳ ନାୟକ ବହୁତ ସୁନ୍ଦର ସ୍କ୍ରିପ୍ଟ କରୁଛନ୍ତି, ଅଭିଜିତ ଦା ବହୁତ ଭଲ ଗୀତ କରୁଛନ୍ତି, ଆଉ କାଷ୍ଟିଂ ବି ବହୁତ ପ୍ରପର କାଷ୍ଟିଂ ହେଇଛି। ତ I am very much confident about this subject that it will be a big hit.
ମୋର ବହୁତ ଦିନ ଆଶାଟେ ଥିଲା, ବହୁତ ଦିନ ଆଶା ବିଶ୍ୱାସ ଥିଲା ଯେ ଗୋଟେ ଫିଲ୍ମଟେ କରିବାକୁ କାହାଣୀଟେ ମୁଁ ଲେଖିଥିଲି, ସେଇଟା ସମସ୍ତଙ୍କୁ ଭଲ ଲାଗିଥିଲା। ସେ ବହୁତ କମେଡ଼ି ଅଛି ଏବଂ ଭଲ ଲାଗିବ ବୋଲି ମୁଁ ଆଶା ଆଉ ବିଶ୍ୱାସ ସମସ୍ତଙ୍କୁ।
ଆକ୍ଚୁଆଲି ଏଇ ଫିଲ୍ମଟି ମୋ ମିସେସ୍ ଲେଖିଥିଲେ, ଯାହାକୁ ସେ ସମସ୍ତଙ୍କ ଆଗରେ ପ୍ରକାଶ କରିଥିଲେ। ଆମକୁ ଭଲ ଲାଗିଥିଲା, ବହୁତ ଭଲ ଲାଗିଥିଲା। ମୁଁ ତାଙ୍କ ସ୍ୱାମୀ ହିସାବରେ, ହଜବେଣ୍ଡ ହିସାବରେ ମୁଁ ତାଙ୍କୁ ସମର୍ଥନ ଦେଇଥିଲି।
ଏଇଟା ଝଟକାଟା ଅଡ଼ିଏନ୍ସକୁ ଲାଗିବ। ଏ ପିକ୍ଚରଟା ଦେଖିଲେ ଲାଷ୍ଟକୁ କ'ଣ ଝଟକା ହେଉଛି, ଏଇଟା ଗୋଟେ ୟୁଥ୍ ମାସ୍ ପାଇଁ ଏ ପିକ୍ଚରଟା କରାହେଉଛି। ଆଉ ପିକ୍ଚରଟା ମାନେ ଯାହା କହନ୍ତି ଫୁଲ୍ ଟୁ କମେଡ଼ି ପିକ୍ଚର, ପୁରା ଫାଷ୍ଟ ଟୁ ଲାଷ୍ଟ ସେ କମେଡ଼ି ବେସ୍ରେ ଏ ପିକ୍ଚରଟି କରାହେଇଛି। ଆଉ ଆଶା ଅଛି ଏଇଟା ୟୁଥ୍ ମାସ୍ଙ୍କୁ ବହୁତ ଭଲ ଲାଗିବ। ଯେଉଁମାନେ କି ଏବେ ପିକ୍ଚର ପ୍ରତି ବେଶୀ ଆଗ୍ରହୀ ଯାଉଛନ୍ତି, ଦେଖୁଛନ୍ତି, ସେଇମାନଙ୍କୁ ବେସ୍ କରିକିରି ଏ ପିକ୍ଚରଟି କରାହେଇଛି।
ଏହି ଫିଲ୍ମର ସହ ପ୍ରଯୋଜନାରେ ଅଛନ୍ତି ନିରଞ୍ଜନ ଦାସ। ଫିଲ୍ମର ନିର୍ଦ୍ଦେଶନା ପିନୁ ନାୟକ ଓ ସଙ୍ଗୀତ ନିର୍ଦ୍ଦେଶନାରେ ଅଭିଜିତ ମଜୁମଦାର ଦେଇଛନ୍ତି। ଡାଇଲଗ ଲେଖିଛନ୍ତି ନିର୍ମଳ ନାୟକ। ଅନ୍ୟାନ୍ୟ ଭୂମିକାରେ ଅଛନ୍ତି ମିହିର ଦାସ, ପ୍ରଦ୍ୟୁମ୍ନ ଲେଙ୍କା, ହରିହର, ପ୍ରଜ୍ଞା, କେକେ, ପ୍ରତିଭା ପଣ୍ଡା ପ୍ରମୁଖ। ଖୁବ୍ ଶୀଘ୍ର ଆରମ୍ଭ ହେବ ଏହି ଫିଲ୍ମର ସୁଟିଂ।